ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆଉ ଦେଖିବା କେମିତି ଯିବ ତାଙ୍କ ମେଗା ଅଡିସନ। ସେ ହେଉଛନ୍ତି ଭବାନୀ ସାମଲ।
ଭବାନୀ ଆଜି ପୁରା ପ୍ରିପେୟାର୍ଡ ହେଇକି ଆସିଛନ୍ତି?
ଆଜ୍ଞା ମ୍ୟାମ୍।
କ'ଣ ଦେଖି ଡରୁଛ କି ଆମକୁ?
ନାଇଁ ସାର୍, ମୋତେ ଜ୍ୱର ହେଇଯାଇଛି।
ନା, ଆଜି ବଢ଼ିଆ ଦେଖାଯାଉଛ। ମୁଁ ଭାବୁଥିଲି କ'ଣ କିଛି କହିବି ବୋଲି, ଏଣୁ ତେଣୁ ତମେ ତ ଜ୍ୱର ହେଇଯାଇଛି, ଆଉ କାଁ କିଛି କହିବି।
ସାର୍ ପ୍ଲିଜ୍, ଆପଣ କ'ଣ କହୁଥିଲେ ପ୍ଲିଜ୍ କୁହନ୍ତୁ।
ଯେମିତି ଦେଖାଯାଉଛ ସୁନ୍ଦର, ଆଜି ସୁନ୍ଦର ଗୀତଟେ ଗାଇଲେ ଭାରି ଆମେ ଖୁସି ହେଇଯିବୁ। ଆଉ ଜମା ଜମା ଯେଉଁ ଡର ଫର କଥା ତାକୁ ପୁରା ସେଇଠି ସେ ପଛ ରଖିକି ଆସ, ଜମା ଏଠି ଷ୍ଟେଜକୁ ଆଣନି।
ନିଶ୍ଚିନ୍ତ ସାର୍।
ଆଉ ତାପରେ ଏଠି ବିଷ୍ଣୁ ସାର୍ ଆଜି କି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆଉ ବର୍ଣ୍ଣାଳୀ ତ ଆଜି ପୁରା ଗର୍ଜିୟସ୍, ମୁଁ ତ ନାଲି ନାଲି ସବୁ ଦିଶୁଛି, ଆଉ କ'ଣ ଅଛି।
ସାର୍ ମୁଁ
ତମେ ତ ବହୁତ ସୁନ୍ଦର, so beautiful, so gorgeous, so cutie.
Thank you sir.
ଛାଡ଼, ବେଶୀ କହିଲେ ମନ ତମ ଆଡ଼କୁ ପଳେଇବ, ତେଣୁ ଏବେ ଗୀତ ଆଡ଼କୁ ଯିବା।
ଲା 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 ଆହା ଲା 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 ଆହା ଆହା। ରାମରେ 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 ଏକି ହେଲା ଏକି ହେଲା ରେ, ହେ ରାମରେ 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 ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମରେ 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 ରାମ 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 ଏକି ହେଲା ଏକି ହେଲା ରେ, ହେ ରାମରେ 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 ଏକି ହେଲା ଏକି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ହେ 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 ଲା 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 ଲା।
ଆଉ ନର୍ଭସ୍ ମାନେ ଏବେ ରେଜଲ୍ଟର ସମୟ ଜାଣିବା। ଓଭର ଟୁ you ଜଜେସ୍।
କେତେ ନର୍ଭସ୍, ପୁରା ମାନେ ଝାଳ ବୋହି ପଡ଼ୁଛି। ସରିଲା ପରେ ପୁରା ଛାତିରେ ହାତ ଦେଇ ଦେଉଛନ୍ତି ଯେ ଓ ଫାଇନାଲି ସରିଲା। ନାଇଁ, 3 ମିନିଟ୍ ସରିଗଲା, 2 ମିନିଟ୍ ସରିଗଲା, ଯାହା ବି। ଆପଣଙ୍କର ବହୁତ ଭଲ, ମାନେ ଗୋଟେ କ୍ୱାଲିଟି ଭଏସ୍ର ବହୁତ ସୁନ୍ଦର, ନାଇସ୍ ଗୋଟେ, ମାନେ ପରଫର୍ମ କରିବା ପାଇଁ ବି ପରଫେକ୍ଟ ଭଏସ୍ ଅଛି, ଷ୍ଟୁଡ଼ିଓରେ ଯାଇକି ଗାଇବା ପାଇଁ ବି ଗୋଟେ ବହୁତ ସୁନ୍ଦର ଭଏସ୍ ଅଛି। ବଟ୍ ସୁର ନା ପୁରା ସ୍କାଟର୍ଡ ଥିଲା ମୋ ପାଇଁ। I don't know, ମୁଁ ରିଏଲି ଚାହୁଁଛି ଆପଣ ଆଗକୁ ଯାଆନ୍ତୁ, କନସିଡରିଂ ଲାଷ୍ଟ ରାଉଣ୍ଡରେ ଆପଣ ଯାହା ଗାଇଥିଲେ। ଅଲସୋ ଆପଣ ଲାଗୁଛି ଆପଣ ଟ୍ରେଣ୍ଡ ବି, ଶିଖୁଛନ୍ତି, ରାଇଟ୍?
ଆଜ୍ଞା।
ହଁ, ତ ସେଇଟା ଜଣାପଡ଼ୁଛି ଆପଣଙ୍କ ଭଏସ୍ରେ। ବଟ୍ ସମ୍ ହାଉ ଯେହେତୁ ଫାର୍ଷ୍ଟ ତ ସୁର ଏତେ ସ୍କାଟର୍ଡ, ସେ କନେକ୍ସନଟା ବି କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ ହେଲାନି। ମାନେ ରାମାରେ ରାମାରେ ଯେଉଁ ସେନ୍ସୁଅସନେସ୍ଟା ଦରକାର, ସେଇଟା ବି କେଉଁଠି ନା କେଉଁଠି ମୋତେ ଲ୍ୟାକ୍ କଲା। ଏକ୍ସପ୍ରେସନ୍ସ ଥିଲା, but the other way round ଥିଲା ଆକ୍ଚୁଆଲି।
ଯେଉଁ ଏକ୍ସପ୍ରେସନଟା ଦରକାର ନାହିଁ, ମାନେ ସେ ଚୁଲବୁଲିପଣଟା ଦେଖାଗଲା, ବଟ୍ ସେନ୍ସୁଅସନେସଟା ଦେଖାଗଲାନି। That is the problem. So ଯାହା ବି କହିବେ ବଡ଼ମାନେ।
କିଛି ନାହିଁ ଭବାନୀ, ଲାଷ୍ଟ ଟାଇମ୍ ଯେଉଁ ଭଏସ୍ କ୍ୱାଲିଟି ଥିଲା ବହୁତ ଭଲ ଥିଲା। ଆଜି ବି କ୍ୱାଲିଟି ସମାନ ଅଛି ଭଏସ୍ର, କିନ୍ତୁ ଆପଣ ଯେଉଁ ଫାଷ୍ଟ କହିଲେ ଯେ ମୋତେ ଜ୍ୱର ହେଇଛି, ମେ ବି ସେଇଥିପାଇଁ ଆଜି ଆପଣ 100% ଦେଇପାରୁନାହାନ୍ତି।
ଆଜ୍ଞା।
ଯେହେତୁ ଏଇଟା ସଙ୍ଗୀତର ମଞ୍ଚ, ଖାଲି ମଞ୍ଚ ନୁହେଁ ମହାମଞ୍ଚ। ଏଠି ସଙ୍ଗୀତର ପୂଜାରୀ ଆମେମାନେ ସମସ୍ତେ ଭଗବାନଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରୁଛୁ। ତେଣୁ ମୁଁ ସଜେଷ୍ଟ କରିବି, ମୁଁ କହିବି ଯେ ଅନୁମତି ମାଗିବି ସମସ୍ତଙ୍କୁ ଯେ ତୁମକୁ ଷ୍ଟାଣ୍ଡ ବାଇ ନେବା ପାଇଁ।
ତେଣୁ ନିହାତି ଆମେ ଆଶା ରଖିବୁ, ଯଦି ତୁମକୁ କଲ୍ ଯାଉଛି ତ ତୁମ ପ୍ରିପାରେସନ୍ ବହୁତ ତଗଡ଼ା କରିବ।
ଆଜ୍ଞା।
ଧନ୍ୟବାଦ।
Thank you sir.
ସମୟ ହେଇଛି ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ପରେଶ କୁମାର।
ଜୟ ଜଗନ୍ନାଥ।
ଆଜି କୋଉ ଗୀତ ଗାଇବ?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
କିଏ ସେ ଅନାମିକା? ନା ତ ଜାଣିନଥିବ ଅନାମିକା ତା ନା, ଆଉ ସେ ଯାହା ପ୍ରେମିକା ହେଲା ତ ସେ ନା ହେଲାନି?
ଗୀତ ଭଲ ଗାଇଲା ପରେ ଜଣା ପଡ଼ିବ ସେ ମୋର ହେଉଛି ନା।
ଆଶା କରିବୁ ଭଲ ଗୀତ ଗାଇଦିଅ, ସେ ତମ ପ୍ରେମିକା ହେଇଯାଉ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ ଅନାମନା ଭାବନାରେ, ଚୁନା ଚୁନା ସପନରେ ଅନାମନା ଭାବନାରେ, ନୀତି ଆସିବ ଯାଏ ସେ ପାଦର ପାଉଁଜି। ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଆଉ କାନର ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା। ହୋ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ ଏକା ଦେଖା ହୁଏ ନାହିଁ, ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ହୋ ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ ଏକା ଦେଖା ହୁଏ ନାହିଁ, ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଅଧା ଅଧା ସପନରେ ଚୋରା ଚୋରା ଚାହାଣୀରେ, ଅଧା ଅଧା ସପନରେ ଚୋରା ଚୋରା ଚାହାଣୀରେ, ଏତିକି ମୁଁ ଜାଣେ ଖାଲି ତା ହସ ମୁକୁତା, ଆଉ ତା ଆଖି ଶାମୁକା, ତା ଆଖି ଶାମୁକା, ତା ହସ ମୁକୁତା, ଆଉ ତା ଆଖି ଶାମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ହୋ ଅନାମ।
ଧନ୍ୟବାଦ।
ସୋ ଜାଣିବାକୁ ଚାହିଁବି ଜଜେସ୍।
ବଢ଼ିଆ ଗାଇଲ, କିନ୍ତୁ ଗାଇବା ଠାରୁ ତମ ହୁଇସିଲଟା ବହୁତ ବଢ଼ିଆ ଥିଲା।
Thank you sir.
ନିହାତି ମୁଁ ଆଶା ରଖିବି ତମ ପାଖରେ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ତୁମେ ଭଲ ହୁଇସିଲରେ ବି ଗୀତ ଗାଇପାରୁଛ, କିନ୍ତୁ ଗୀତ ପ୍ରତି ଧ୍ୟାନ ଦେବ ଧନ।
ଆଜ୍ଞା।
କାରଣ ଗୀତଟା ଯଦି ବହୁତ ଭଲ ହେଇଯାଇଥାନ୍ତା ନା, ତା ସାଙ୍ଗେ ଇଏ ଚାର ଚାନ୍ଦ ଲଗେଇଥାନ୍ତା। ତେଣୁ ଆମର ମୂଳ ହେଉଛି ଗୀତ, ଗୀତକୁ ଜଗିବା, ତାପରେ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଥା, ଏକ୍ସଟ୍ରା ଫ୍ୟାକ୍ଟ କଥା।
ଆଜ୍ଞା। ନିଶ୍ଚୟ।
ତେଣୁ ଗୀତରେ ମୋତେ କାହିଁକି ଠିକ୍ଠାକ୍ ଲାଗିଲା ନାହିଁ, କିନ୍ତୁ ତମ ପାଖରେ ସେ ଯୋଗ୍ୟତା ଅଛି, ତମେ ବହୁତ ଭଲ ଗୀତ ଗାଇପାରିବ, ଟିକେ ଗୀତ ପ୍ରତି ସଚେତନ ରହିବ। ଧନ୍ୟବାଦ।
Thank you.
ଆଜ୍ଞା।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।